ଦେଶରେ 1389କୁ ବଢ଼ିଲା କରୋନା ମୃତ୍ୟୁ। 24 ଘଣ୍ଟାରେ ନୂଆ 2535 ଆକ୍ରାନ୍ତ। ଏପଟେ ଶ୍ରମିକଙ୍କ ରେଳ ଟିକେଟ୍ ପ୍ରସଙ୍ଗରେ ଦ୍ୱନ୍ଦ୍ୱ ଦୂର କଲା କେନ୍ଦ୍ର। ଗସ୍ତ ଖର୍ଚ୍ଚର 85% ରେଲୱେ ଏବଂ ବାକି ବହନ କରିବେ ରାଜ୍ୟ ସରକାର। ମେ 7ରୁ ପର୍ଯ୍ୟାୟକ୍ରମେ ସ୍ୱଦେଶ ଫେରିବେ ପ୍ରବାସୀ ଭାରତୀୟ। ଉଭୟ ଆକାଶ ଏବଂ ଜଳପଥରେ ଆସିବାକୁ ଦେୟମୁକ୍ତ ବ୍ୟବସ୍ଥା ନେଇ କେନ୍ଦ୍ର ସରକାରଙ୍କ ସୂଚନା। ଧର୍ମେନ୍ଦ୍ର କହିଲେ, ଓଡ଼ିଆଙ୍କୁ ସିଧା ଭୁବନେଶ୍ୱର ପହଞ୍ଚାଇବାର ବ୍ୟବସ୍ଥା ପାଇଁ ହୋଇଛି ଅନୁରୋଧ। ଆଉ 4 ପଜିଟିଭଙ୍କ ସହିତ ଯାଜପୁରରେ 50 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଭଦ୍ରକରେ 2 ଏବଂ ସୁନ୍ଦରଗଡ଼ରେ 1 ନୂଆ ରୋଗୀ। ଓଡ଼ିଶାରେ ସମୁଦାୟ 169 ଜଣ ହେଲେଣି ଆକ୍ରାନ୍ତ। ଏଯାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 60। ଓଡ଼ିଶା ଫେରନ୍ତା କିଛି ଦାୟିତ୍ୱହୀନଙ୍କ ପାଇଁ ସଙ୍କଟରେ କରୋନା ଲଢ଼େଇର ଭବିଷ୍ୟତ। ତିହିଡ଼ି ସଙ୍ଗରୋଧ କେନ୍ଦ୍ରରୁ ଟିକଟକ୍ ଭାଇରାଲ ପରେ ଉଦ୍ବେଗ। ଖିଲାପୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ବଢ଼ିଲା ଘୋଷଯାତ୍ରା ଆଶା। ରଥ ନିର୍ମାଣ ଆରମ୍ଭ ନେଇ ଶ୍ରୀମନ୍ଦିର ପରିଚାଳନା କମିଟିରେ ସହମତି। ପୁରୀ ଗ୍ରୀନ୍ ଜୋନ୍ରେ ଆସୁଥିବାରୁ ଚାଲିପାରିବ ନିର୍ମାଣ କାମ। ଗଜପତି କହିଲେ, ଲକଡାଉନ ପରେ ପରିସ୍ଥିତିକୁ ଦେଖି ରଥଯାତ୍ରା ହେବ କି ନାହିଁ ନିଷ୍ପତ୍ତି। କଟକଣା କୋହଳ ହେଉ ହେଉ ଗ୍ରୀନ୍ ଜୋନ୍ରେ ଲୋକ ହାଉଯାଉ। ଲୁଗା ଦୋକାନଠାରୁ ଜୁଏଲାରୀ, ପାନ ଦୋକାନରୁ ସେଲୁନ୍ ସବୁ ଖୋଲା। ଏସ୍ଆର୍ସି କହିଲେ, କେବଳ ଗ୍ରୀନ୍ ଜୋନ୍ରେ ଚାଲିବ ବସ୍। ଏବଂ ଗ୍ରୀନ୍ ଜୋନ୍ରେ ମଦ କିଣିବାକୁ ଅସମ୍ଭବ ଭିଡ଼। ବହୁ ସ୍ଥାନରେ ସାମାଜିକ ଦୂରତା ବଜାୟ ରହୁନଥିବାରୁ ବଢୁଛି କରୋନା ସଂକ୍ରମଣର ଭୟ। ନିଶାମୁକ୍ତି ଆନ୍ଦୋଳନର ଦାବି, ରାଜ୍ୟରେ ବଢୁ ମଦ ନିଷେଧ ଅବଧି।